ଓଡ଼ିଶାକୁ 24 ବର୍ଷ ଧରି ପ୍ରତାରଣା କରିଥିବା ବିଜୁ ଜନତା ଦଳ ସରକାର ଲୋକଙ୍କ ଦ୍ୱାରା ଗାଦିଚ୍ୟୁତ ହେବା ପରେ କିଭଳି ଭାବରେ ରାଜ୍ୟରେ ସାମ୍ପ୍ରତିକ ପରିସ୍ଥିତିରେ କୁତ୍ସିତ ରାଜନୀତି କରିବାରେ ବ୍ୟସ୍ତ, ସେ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ବ୍ରହ୍ମପୁର ହିଲପାଟଣା ସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ସରୋଜ ସାବତ, ବରିଷ୍ଠ ନେତା ତଥା ରାଷ୍ଟ୍ରୀୟ ପରିଷଦ ସଭ୍ୟ କାହ୍ନୁଚରଣ ପତି, ବରିଷ୍ଠ ନେତା ସୁନୀଲ କୁମାର ସାହୁ, ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଗତ 29 ତାରିଖ ଦିନ ଗୋଳନ୍ଥରା ଚଟି ଛକ ନିକଟରେ ଘଟିଥିବା ଏକ ଦୁର୍ଘଟଣାରେ ବିଜେଡି ମନ୍ତ୍ରୀଙ୍କୁ ଟାଣି ଓଟାରି ସମ୍ପୃକ୍ତ କରିବା ଓ ଦୁଇ ଯୁବ ଆଇନଜୀବୀଙ୍କୁ ଦୁର୍ବୃତ୍ତ ବୋଲି ଉଲ୍ଲେଖ କରିବା, ମନ୍ତ୍ରୀଙ୍କ ବିରୁଦ୍ଧରେ କଟୁ ମନ୍ତବ୍ୟ ଦେବା ଘଟଣାକୁ ଦଳ ପକ୍ଷରୁ ଦୃଢ଼ ନିନ୍ଦା କରାଯାଇଛି। ମନ୍ତ୍ରୀ ତାଙ୍କ ରାଜନୈତିକ ଜୀବନ ମଧ୍ୟରେ କେବେ ମଧ୍ୟ ଅପରାଧୀଙ୍କୁ ପ୍ରଶ୍ରୟ ଦେବା ନଜର ନାହିଁ ବୋଲି ବିଜେପି ନେତାମାନେ କହିଥିଲେ। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ତୁତିନ ପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ ଓ ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ମଦନ ମୋହନ ପାତ୍ର ଉପସ୍ଥିତ ଥିଲେ।
ଭୁବନେଶ୍ୱରରେ ଏକ ସାମ୍ବାଦିକ ବାର୍ତ୍ତା ମାଧ୍ୟମରେ ବିଜୁ ଜନତା ଦଳ ଯେଉଁ ବିଷୟକୁ ରଖିଲା ଆଉ ଜାଣି ଶୁଣି ଅଭିସନ୍ଧିମୂଳକ ହିସାବରେ ଆମ ନେତା, ଆମ ଜିଲ୍ଲାର ଗର୍ବ ଓ ଗୌରବ ମାନ୍ୟବର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଉପରେ ତା ଅତ୍ୟନ୍ତ ଲଜ୍ଜାଜନକ ନିନ୍ଦା, ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। କୌଣସି ଘଟଣା ନାହିଁ, ଗୋଟିଏ ଦୁର୍ଘଟଣା, ଯେଉଁ ଦୁର୍ଘଟଣା ପରେ ସାଧାରଣ ଜନତା ଭିତରେ ଗୋଟେ ଉତ୍ତେଜନା ସୃଷ୍ଟି ହେଉଛି ଏବଂ ତାକୁ ନେଇକରି ଯେଉଁ ମାରପିଟ ହେଉଛି, ସେ ମାରପିଟକୁ ଆଧାର କରିକିରି ମାନ୍ୟବର ମନ୍ତ୍ରୀଙ୍କର ପୁତୁରାକୁ ସେଥିରେ ଯୋଡ଼ିକିରି ଗୋଟେ ପ୍ରସଙ୍ଗ ବନେଇବାକୁ ଆଜି ବିଜୁ ଜନତା ଦଳ ଚେଷ୍ଟା କରୁଛି ଏବଂ ବିଭିନ୍ନ ପ୍ରକାର ଯେଉଁ ଆରୋପ ବି କରୁଛି, ସେ ଆରୋପକୁ ଆମେ ଖଣ୍ଡନ କରୁଛୁ। ଏହି ପ୍ରକାରର ମିଥ୍ୟା ଆରୋପକୁ ସାଧାରଣ ଜନତା ସଠିକ ରୂପେ ଜାଣିଛନ୍ତି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।